ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ୍ ଡିଶ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଇଁ ହେଲି ଚନ୍ଦ୍ରକାନ୍ତି। ଆଜି ଆମେ ବନାମା ଭେଜ୍ ପୁଲାଓ। ବହୁତ ଇଜି ଆଉ କ୍ୱିକ୍ ପ୍ରୋସେସ୍ରେ ଏଟାକେ ଆମେ ପ୍ରେସର କୁକର୍ରେ ବନାମା। ଜେନେରାଲି ପ୍ରେସର କୁକର୍ରେ ରାଇସ୍ର ଯେନ୍ ବି ଆଇଟମ୍ ଆମେ ବନାଲେ ସେଟା ଟିକେ ଚିପଚିପା ଆଉ ଲଟ ଲଟ ହେଇଯାଏସି। ଆଜି ଆମେ ଏଥିରେ ଗୋଟେ ଟ୍ରିକ୍ସଟେ ଆପ୍ଲାଏ କରିକରି ଏଟାକେ ବନାମା, ଯେନ୍ଥିରେ କି ଥଣ୍ଡା ହେଲା ପରେ ବି ଆମର ଏଇ ଭେଜ୍ ପୁଲାଓଟା ପୁରା ନନ୍ ଷ୍ଟିକି ଆଉ ଝରି ଝରି ହେଇକି ରହିବା। ଆଉ ଏଇ ଭେଜ୍ ପୁଲାଓ ବନାବାର୍ ଲାଗି ମୁଇଁ ନେଇଛେଁ ଭେଜିଟେବୁଲ୍ସରେ ଫୁଲକୋବି, ବିନ୍ସ, ଗାଜର ଆଉ ବିଟ୍ରୁଟ୍। ଏସବୁକେ ମୁଇଁ ଲମ୍ବା ଲମ୍ବା ସେପ୍ରେ କାଟିକରି ଗୋଟେ କପ୍ ଲେଖା ନେଇଛେଁ ଆଉ ଗ୍ରୀନ୍ ମଟର ନେଇଛେଁ ଅଧା କପ୍। ଆପଣମାନେ ଆପଣଙ୍କର ଚଏସ୍ରେ ଏଥିରେ ଆହୁରି ଭେଜିଟେବୁଲ୍ସ ମାନେ ଆଡ଼୍ କରିପାରିବେ, ଯେନ୍ତାକି କ୍ୟାପ୍ସିକମ୍ ହେଲା, ଆଲୁ ଆଉ ସୋୟାବିନ୍ ବଡ଼ି। ମୁଇଁ ଏସବୁ ଭେଜିଟେବୁଲ୍କେ ନେଇକରି କରିଛେଁ। ତାର୍ ସାଙ୍ଗେ ବାସୁମତୀ ଚାଉଳ ନେଇଛେଁ ମୁଇଁ 2 କପ୍, ରିଫାଇନ୍ ତେଲ ନେଇଛେଁ 3ରୁ 4 ଚାମଚ, ସ୍ୱାଦ ଅନୁସାରେ ନୁନ୍, ତେଜପତ୍ର ନେଇଛେଁ 2ଟା, ବିରିୟାନୀ ମସଲା ନେଇଛେଁ 1 ଚାମଚ ଆଉ ଗରମ ମସଲା ଅଧା ଚାମଚ। ପହିଲା ଆମେ ଗ୍ୟାସ୍ ଅନ୍ କରିଦେଇକରି ଗୋଟେ କଢ଼େଇଟେ ବସେଇଦେମା। କଢ଼େଇ ଟିକେ ଗରମ ହେଇ ଆସିଲେ ଏଥିରେ ଦେମା 1 ଚାମଚ ରିଫାଇନ୍ ଅଏଲ୍। ମୁଇଁ ଇ ଭେଜ୍ ପୁଲାଓକେ ରିଫାଇନ୍ ଅଏଲ୍ରେ ବନଉଛେଁ। ଆପଣମାନେ ଚାହିଁବେ ବେଲେ ଏଟାକେ ଗାଈ ଘିରେ ବି କରିପାରିବେ, ତା ବି ଗୋଟେ ବଢ଼ିଆ ଫ୍ଲେଭରଟେ ଆଏସି ଗାଈ ଘିରେ କଲେ। ଦେଖୁନ୍, ଏଛେଁ ତେଲଟା ଗରମ ହେଇସାରିଲାନ। ଏଥିରେ ଏଛେଁ ଆମେ ଦେମା ଆଗରୁ ଯେନ୍ କାଟିକି ରଖିଥିଲା ବିଟ୍ରୁଟ୍। ଏଇଟା 1 ମିନିଟ୍ ଲାଗି ଭାଜିଦେମା ଭଲ୍ କରି। ଏଇଟା ଭାଜିଦେଲେ ଏଥିରେ ଯେନ୍ ଏକ୍ସଟ୍ରା ମଏଶ୍ଚର୍ ଥିସି ଆଉ ଏକ୍ସଟ୍ରା ଯେନ୍ କଲର୍ ଥିସି, ଏଇଟା ଟିକେ ଶୁଖିଯିବା ଆଉ ଭାଜି ହେଇଯିବା। ଯଦି ଆମେ ନାଇଁ ଭାଜିକିରି ଏଟାକେ ଯଦି ଆଡ଼୍ କର୍ମା ଚାଉଳରେ ବୋଇଲେ ସେ ଭାତଟା ପୁରା ଲାଲ ହେଇଯିବା ଆଉ ହ୍ୱାଇଟ୍ ହ୍ୱାଇଟ୍ କଲର୍ ହେଇକି ନାଇଁ ରହେ। ହେଥିର୍ଲାଗି ଏଟାକେ ମୁଇଁ ଆଗରୁ ଭାଜି ଦେଇକି ଦେମି। ଏଇଟା ଏଛେଁ ଭାଜି ହେଇ ସାରିଲାନ। ଏଛେନ୍କା ଆମେ ଏଟାକେ ବାହାର କରିଦେଇକିରି ନେକ୍ସଟ ପ୍ରୋସେସ୍କେ ଯିମା। ମୁଇଁ ଆଉ ଥରେ ଗ୍ୟାସ୍ ଅନ୍ କରିଦେଇକରି ପ୍ରେସର୍ କୁକର୍ ବସେଇ ଦେଇଛେଁ। କୁକର୍ ଟିକେ ଗରମ ହେଇଗଲେ ଏଥିରେ ଦେମା 2 ଚାମଚ ରିଫାଇନ୍ ଅଏଲ୍। ତେଲକେ ଟିକେ ଆମେ ଗରମ ହେବାର୍ ଲାଗି ୱେଟ୍ କର୍ମା। ତେଲ ଗରମ ହେଇଗଲାନ। ଏଛେନ୍କା ଆମେ ଏଥିରେ ଦେମା ଅଧା ଚାମଚ ଜିରା ଆଉ ତେଜପତ୍ର। 5ରୁ 10 ସେକେଣ୍ଡ ଏଟାକେ ପହଲା ଭାଜି ଦେମା ଟିକେ, ଯେନ୍ତାକି ତାର ଫ୍ଲେଭର ଟିକେ ପଲେଇ ଆସ୍ବା। ତାରପରେ ଏଥିରେ ଆମେ ସବୁ ଭେଜିଟେବୁଲ୍ସ ମାନେ ଆଡ଼୍ କର୍ମା। ଆମର ଜିରା ଆଉ ତେଜପତ୍ର ଭାଜି ହେଇ ସାରିଲାନ। ଏଛେନ୍କା ଆମେ ଏଥିରେ ସବୁ ଭେଜିଟେବୁଲ୍ସ ମାନେ ଆଡ଼୍ କର୍ମା, ଯେନ୍ତାକି ଫୁଲକୋବି, ବିନ୍ସ, ଗାଜର ଆଉ ଗ୍ରୀନ୍ ମଟର। ସବୁକେ ଭଲ୍ କରି ମିଶେଇ ଦେଇକରି 1 ମିନିଟ୍ ଲାଗି ଭାଜିଦେମା। ସବୁ ଭେଜିଟେବୁଲ୍ସ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଆଡ଼୍ କର୍ମା ସ୍ୱାଦ ଅନୁସାରେ ନୁନ୍ ଆଉ ସବୁକେ ଆଉ ଥରେ ଭଲ୍ କରି ମିଶେଇଦେମା। ସବୁ ଭେଜିଟେବୁଲ୍ସରେ ନୁନ୍ ଭଲକି ମିଶିଗଲା ପରେ ଆମେ ଏଛେନ୍କା ଏଥିରେ ଆଡ଼୍ କର୍ମା ଆଗରୁ ଧୋଇକି ରଖିଥିଲା ଅରୁଆ ଚାଉଳ। ଚାଉଳକେ ଦେଲା ପରେ ଧୀରେ ଧୀରେ କରି କେୟାରଫୁଲି ଏଟାକେ ଭଲକି ଘାଣ୍ଟି ଦେମା ଟିକେ। ଦେଖିବେ, ଏ ଚାଉଳ ଯେନ୍ତା ନାଇଁ ଭାଙ୍ଗବା, ଧୀରେ ଧୀରେ କରି ଘାଣ୍ଟିବେ ଏଟାକେ। ସବୁକେ ଭଲକି ମିଶେଇଦେମା। ତାରପରେ ଆମେ ଏଥିରେ ଆଡ଼୍ କର୍ମା ବିରିୟାନୀ ମସଲା 1 ଚାମଚ ଆଉ ଗରମ ମସଲା ଅଧା ଚାମଚ। ଆପଣମାନେ ଏଇ ବିରିୟାନୀ ମସଲା ଜାଗାରେ ଚିକେନ୍ ମସଲା ହଉ କି ମିଟ୍ ମସଲା ବି ୟୁଜ୍ କରିପାରିବେ। ଏସବୁକେ ଆଉ ଥରେ ଘାଣ୍ଟି ଦେଇକରି ଭଲ କରି ପୁରା ମିକ୍ସ କରିଦେମା। ତାରପରେ ଏଛେନ୍କା ଆମେ ଏଥିରେ ଆଡ଼୍ କର୍ମା ପେନ୍। ଆମେ ନେଇଥିଲା 2 କପ୍ ଅରୁଆ ଚାଉଳ, ସେ ହିସାବରେ ଆମେ ଏଛେନ୍ ଏଥିରେ ଆଡ଼୍ କର୍ମା 4 କପ୍ ପାଏନ୍। ମାନେ 2 କପ୍ ଅରୁଆ ଚାଉଳ ଲାଗି 4 କପ୍ ପାଏନ୍ ଏଥିରେ ସଫିସିଏଣ୍ଟ। ବେଶୀ ଦେବେ ବେଲେ ବି ଖରାପ ହେବା ଆଉ କମ୍ ଦେବେ ବେଲେ ବି ଶୁଖା ଶୁଖା ହେଇଯିବା। ହେଥିର୍ଲାଗି ପୁରାପୁରି ତାର ଦୁଇ ଗୁଣ ହିଁ ପାଏନ୍ ନେବେ ଏଥିରେ। ତ ସବୁକେ ଭଲ ଘାଣ୍ଟି ଦେଇକରି ମିଶେଇଦେମା ଆଉ ତାର ଉପରେ ଏଛେନ୍ ଦେମା ଆଗରୁ ଆମେ ଭାଜି ରଖିଥିଲା ବିଟରୁଟ୍। ଏଛେନ୍କା ଆମେ ପ୍ରେସର କୁକର୍ର ଲିଡ଼୍ଟାକେ ବନ୍ଦ କରିଦେମା। ଆଉ ତାର ମେନ୍ ଟ୍ରିକ୍ସଟା ହେଲା ଏଛେନ୍କା ଯେ ଆମେ ଇ ହୁଇସିଲ୍କେ ବାହାର କରିଦେମା। ଆଉ ଅଧା ଘଣ୍ଟା ଇଟାକେ ପୁରାପୁରି ସିମ୍ ଫ୍ଲେମ୍ରେ ଆମେ ତାକେ ବସାମା। ମନେ ରଖିଥିବେ, ଅଧା ଘଣ୍ଟା, ଆଉ ବେଶୀ ଟାଇମ୍ ନାଇଁ ଲାଗେ। ଏଛେନ୍କା ଅଧା ଘଣ୍ଟା ପରେ ଆମର ପ୍ରେସର କୁକର୍ ଟିକେ ଥଣ୍ଡା ହେଇଗଲା ପରେ ଆମେ ଖୋଲିକି ଦେଖ୍ମା ତାର ଲିଡ଼୍ଟା। ଦେଖୁନ୍, ଆମର ଭେଜ୍ ପୁଲାଉ ପୁରା ଏଛେନ୍ ରେଡ଼ି ହେଇଯାଇଛେ ଆଉ ବଢ଼ିଆ ହେଇଛେ, ବହୁତ ସୁନ୍ଦର ହେଇଛେ। ଦେଖୁନ୍, ପୁରା ନନଷ୍ଟିକି ହେଇକରି। ଏଛେନ୍କା ଆମେ ଏଟାକେ ସର୍ଭ କର୍ମା। ଦେଖୁନ୍, କେତେ ସୁନ୍ଦର ହେଇଛେ ଯେ ପୁରାପୁରି ନନଷ୍ଟିକି ହେଇକରି ପୁରା ଗୋଟା ଗୋଟା ହେଇକରି ଅଛେ, ବହୁତ ବଢ଼ିଆ ହେଇଛେ। ଆକ୍ଚୁଆଲି ଇ ରେସିପିଟା ମୁଇଁ ମୋର୍ ବଡ଼ ଭଉଣୀ, ମୋ ନାନୀନୁ ଶିଖିଛେଁ। ମୁଇଁ ବନାଲି, ମୋତେ ବଢ଼ିଆ ଲାଗ୍ଲା, ହେଥିର୍ଲାଗି ଆପଣମାନଙ୍କର୍ ସାଙ୍ଗେ ସେୟାର କରବାକେ ଚାହିଁଲି ଆଉ ସେୟାର କରୁଛେଁ। ଭାବୁଛେଁ ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ବା। ନିଶ୍ଚିତ ଭାବେ ଇ ଟ୍ରିକ୍ସକେ ଫଲୋ କରିକିରି ଆପଣମାନେ ଆପଣ ନିଜେ କରୁନ୍ ଆଉ ଭଲ୍ ଲାଗଲେ ମୋର୍ ସାଙ୍ଗେ କମେଣ୍ଟ ସେକ୍ସନରେ ସେୟାର କରିବେ। ମୋ ରେସିପି ମାନେ ଯଦି ଆପଣଙ୍କୁ ଭଲ୍ ଲାଗ୍ସି ତ ଲାଇକ୍ଟେ କରିବେ ଆଉ ଇ ପ୍ରକାର ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଭେଟ ପଡ଼ମା। ରହୁଛେଁ, ଜୁହାର।